30 ତାରିଖ ପୂର୍ବରୁ ତିନି ରାଶିଙ୍କର ବଢ଼ିବ ଧନ ସମ୍ପତ୍ତି, ସୃଷ୍ଟି ହେବ ଚାରୋଟି ରାଜଯୋଗ, ବଦଳିବ ଭାଗ୍ୟ। ସେପ୍ଟେମ୍ବର 30 ପୂର୍ବରୁ ତିନୋଟି ରାଶିର ଲୋକମାନେ ଅପାର ଧନସମ୍ପତ୍ତି ହାସଲ କରିବାକୁ ଯାଉଛନ୍ତି। ଆସନ୍ତୁ ଜାଣିବା ସେହି ତିନୋଟି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। 12 ରାଶିର ଚିହ୍ନ ବ୍ୟତୀତ ନଅ ଗ୍ରହ ମଧ୍ୟ ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ନବଗ୍ରହ ମଧ୍ୟରେ ସମୟରେ ରାଶି ଚିହ୍ନ ଏବଂ ନକ୍ଷତ୍ର ପରିବର୍ତ୍ତନ କରନ୍ତି, ଯେଉଁଥିପାଇଁ ଶୁଭ ଅଶୁଭ ଯୋଗ ସୃଷ୍ଟି ହୁଏ। ପ୍ରତ୍ୟେକ ଯୋଗର ଗଠନ ପ୍ରତ୍ୟେକ ବ୍ୟକ୍ତି ଜୀବନରେ ପରିବର୍ତ୍ତନ ଆଣିଥାଏ। ସେପ୍ଟେମ୍ବର ମାସର ଏଥର ତିନୋଟି ଗ୍ରହ ରାଶି ଚିହ୍ନ ବଦଳାଇବେ, ଯେଉଁଥିପାଇଁ ଚାରୋଟି ରାଜଯୋଗ ଏକ ମିଶ୍ରଣ ସୃଷ୍ଟି ହେବ। ପାଞ୍ଜି ଅନୁସାରେ ସେପ୍ଟେମ୍ବର 4ରେ ବୁଧ ଗ୍ରହ ସିଂହରେ ସ୍ଥାନାନ୍ତର ହୋଇଥିଲେ, ଯାହା ପରେ ଶୁକ୍ର ସେପ୍ଟେମ୍ବର 18ରେ ତୁଳା ରାଶିରେ ପ୍ରବେଶ କରିବେ। ଏହା ପୂର୍ବରୁ ସେପ୍ଟେମ୍ବର 16ରେ ସୂର୍ଯ୍ୟ କନ୍ୟା ରାଶିରେ ପ୍ରବେଶ କରିଛନ୍ତି। ସେପ୍ଟେମ୍ବରରେ ଏହି ତିନି ଗ୍ରହଙ୍କର ରାଶି ପରିବର୍ତ୍ତନ ବୁଧାଦିତ୍ୟ ଯୋଗ, ଶୁକ୍ରାଦିତ୍ୟ ଯୋଗ, ଲକ୍ଷ୍ମୀ ନାରାୟଣ ଯୋଗ ଓ ଶଶ ରାଜଯୋଗ ସୃଷ୍ଟି କରିଛି। ଏହି ଚାରୋଟି ରାଜଯୋଗର ପ୍ରଭାବ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଦେଖାଯିବ। ଆସନ୍ତୁ ବର୍ତ୍ତମାନ ସେହି ରାଶିଙ୍କ ବିଷୟରେ ଜାଣିବା, ଯାହା ପାଇଁ ଏହି ଚାରି ଯୋଗ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଶୁଭ ହେବ। ମିଥୁନ ରାଶି, ବୁଧାଦିତ୍ୟ ଯୋଗ, ଶୁକ୍ରାଦିତ୍ୟ ଯୋଗ, ଲକ୍ଷ୍ମୀ ନାରାୟଣ ଯୋଗ ଏବଂ ଶଶ ରାଜଯୋଗ ମିଥୁନ ରାଶିର ଲୋକଙ୍କ ପାଇଁ ଶୁଭ ଖବର ଆଣିପାରନ୍ତି। ଟଙ୍କା ରୋଜଗାର କରିବା ସହିତ ଯୁବକମାନେ ନିଜ କ୍ୟାରିୟରରେ ଉଚ୍ଚ ପଦବୀ ହାସଲ କରିପାରିବେ। ଯେଉଁଥିପାଇଁ ବର୍ତ୍ତମାନ ଅଧ୍ୟୟନ କରୁଛନ୍ତି, ସେମାନେ ପ୍ରଭାବଶାଳୀ ଲୋକଙ୍କୁ ଭେଟିବାର ସୁଯୋଗ ପାଇବେ। ବୃଦ୍ଧଙ୍କ ଖରାପ ସ୍ୱାସ୍ଥ୍ୟ ମାସ ଶେଷ ପୂର୍ବରୁ ଉନ୍ନତି ହୋଇପାରେ। କର୍କଟ ରାଶି, ସେପ୍ଟେମ୍ବରରେ ଚାରୋଟି ରାଜଯୋଗ ଗଠନ କରିବ କର୍କଟ ରାଶିର ଲୋକଙ୍କୁ ଶୁଭ ଫଳାଫଳ ପ୍ରଦାନ କରିବ। ସେପ୍ଟେମ୍ବର 30 ପୂର୍ବରୁ ବ୍ୟବସାୟୀମାନେ ବ୍ୟବସାୟରେ ଭଲ ସଫଳତା ପାଇବେ। ସମାଜରେ ଛାତ୍ରଛାତ୍ରୀମାନଙ୍କ ସମ୍ମାନ ବୃଦ୍ଧି ପାଇବ। ଚାକିରି କରୁଥିବା ବ୍ୟକ୍ତି ଅଫିସ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ପାଇପାରିବେ। ଏହା ବ୍ୟତୀତ ବିବାହିତ ଲୋକମାନଙ୍କର ଅନାବଶ୍ୟକ ଖର୍ଚ୍ଚ ହ୍ରାସ ପାଇବ, ଯାହାଦ୍ୱାରା ବହୁ ସଞ୍ଚୟ ହେବ। କନ୍ୟା ରାଶି, ସେପ୍ଟେମ୍ବର 30 ପୂର୍ବରୁ ନିୟୋଜିତ ଲୋକମାନେ ସେମାନଙ୍କ ନାମରେ ଏକ ବଡ଼ ସମ୍ପତ୍ତି କିଣିପାରିବେ, ଯେଉଁଥିରେ ଯୁବକମାନେ ସେମାନଙ୍କ ପିତାମାତାଙ୍କଠାରୁ ଉପହାର ସ୍ୱରୂପ ଏକ କାର ପାଇପାରିବେ। ବ୍ୟବସାୟୀମାନେ ସେମାନେ ପରିବାର ସହିତ ବିଦେଶ ଭ୍ରମଣ କରିବାର ଏକ ସୁଯୋଗ ପାଇପାରନ୍ତି। ଏଥି ବ୍ୟତୀତ କନ୍ୟା ରାଶିର ଲୋକମାନେ ମଧ୍ୟ ମୁଣ୍ଡବିନ୍ଧାର ସମସ୍ୟାରୁ ମୁକ୍ତି ପାଇପାରିବେ।